ମୁଁ ତ ବର୍ତ୍ତମାନ ଚିନ୍ତା କଲି, ବାପା ସ୍ୱପ୍ନ ଥିଲା ଯେ ବାପା କହିଲେ ଗୋଟେ ଟିଚର ହବୁ, ଛୁଆ ଗୋଟେ ଟିଚର ହବ।
ଇଏ ଆପଣଙ୍କ ବାପାଙ୍କର ସ୍ୱପ୍ନ ଥିଲା?
ବାପାଙ୍କର ବାପାଙ୍କ ସ୍ୱପ୍ନ ମୁଁ ପୂରଣ କରିଦେଇଛି, ମୁଁ ବହୁତ ଖୁସି ଅଛି।
ତ ଆପଣ ତାଙ୍କ ସ୍ୱପ୍ନ ପୁରା କଲେ। ଆପଣଙ୍କ ବାପାଙ୍କର ସ୍ୱପ୍ନ ଥିଲା ଆପଣ ଜଣେ ଟିଚର ହବା ପାଇଁ, ହେଲେ ହେ କରିକି ଦେଖିଲେ, ତାଙ୍କ ମନ ବି ଖୁସି ହେଇଗଲା। ଆପଣଙ୍କ ସ୍ୱପ୍ନ ଥିଲା ଆପଣ ଜଣେ କ୍ରିକେଟର ହବା ପାଇଁ, ଆପଣଙ୍କ ଝିଅ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ, ସାକାର କରିବା ପାଇଁ ଗୋଟେ ଗୋଟେ ପାହାଚ ଚଢି ଚାଲିଛି।
ମାନେ ଗୋଟେ ଯେ ସ୍ୱପ୍ନଟା ପୂରଣ କରିବ, ମୁଁ ଭାବୁଛି ଈଶ୍ୱରଙ୍କର କୃପା, ଜଗନ୍ନାଥଙ୍କର କୃପା ଯଦି ନିଶ୍ଚିତ ସେ ଓଡ଼ିଆ ପୋଷାକ ପିନ୍ଧିବ।
ନିଶ୍ଚୟ କୃପା ରହିବ। ଓଡ଼ିଶାବାସୀଙ୍କର ସମସ୍ତଙ୍କର ଝିଅ ପ୍ରତି ସମସ୍ତଙ୍କର ରହିବ ଯେ ଆଶୀର୍ବାଦ ରହିବ, ଆପଣଙ୍କ ଝିଅ ନିଶ୍ଚୟ ଉପରକୁ ଯିବ ଏବଂ ଆମେ ସମସ୍ତେ ଚାହିଁବା ଯେ ଆମ ଝିଅ ଶୁଭଲକ୍ଷ୍ମୀ ଓଡ଼ିଶାର ନାଁ ରଖୁ। ପ୍ରତ୍ୟେକ ମଣିଷ ତା ଜୀବନରେ କିଛି ନା କିଛି ଆଶା କରିଥାଏ କିଛି ଗୋଟେ ବନିବା ପାଇଁ। ହୁଏତ ପାରିପାର୍ଶ୍ୱିକ ଅବସ୍ଥା, ଆର୍ଥିକ ପରିସ୍ଥିତି, ଅନ୍ୟ କିଛି କାରଣରୁ ସେ ବନିପାରେନି। ଏଇ ଯେଉଁ ଅଭିଳାଷଟା ରହିଯାଏ, ସେତେବେଳେ ସେ ଚିନ୍ତା କରେ ତା ସନ୍ତାନ ସନ୍ତତି ସେମାନେ ଯଦି ସେଇ ଭଳିଆ ହେଇପାରନ୍ତି, ତାହେଲେ ତାକୁ ବେଶୀ ଖୁସି ଲାଗେ, ତା ବାପାଙ୍କୁ, ତା ମାଆଙ୍କୁ। ତ ଯେତେବେଳେ ମଣିଷର ସବୁ ପ୍ରୟାସ ଫେଲ୍ ହେଇଯାଏ, ଯେତେବେଳେ ନିରାଶ ହେଇଯାଏ ଏବଂ ଯେତେବେଳେ ତାର ସନ୍ତାନମାନେ ସେଇ ସ୍ୱପ୍ନକୁ ସାକାର କରନ୍ତି, ସେତେବେଳେ ବହୁତ ଉତ୍ଫୁଲ୍ଲିତ ହେଇଯାଆନ୍ତି ଆଉ ବହୁତ ଖୁସି ହେଇଯାଆନ୍ତି ତାଙ୍କ ବାପା, ତାଙ୍କ ମା। ତ ଆସନ୍ତୁ, ନମସ୍କାର, ମୁଁ ବିଶ୍ୱଜିତ ପଣ୍ଡା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଯେଉଁ ଜାଗାକୁ ଆସିଛି, ଇଏ ହେଉଛି ନୀଳଗିରି, ବାଲେଶ୍ୱରର ନୀଳଗିରି ବ୍ଲକ ଏବଂ ନୀଳଗିରିର ଇଏ ପଡ଼ାଶୁଳରୁ ଆପଣ ଭିତରକୁ ଆସିବେ, ଏ ହେଉଛି ସିଆଡ଼ିମାଳ ପଞ୍ଚାୟତ। ଏଇଠି ଜଣେ ଝିଅ ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯାଉଛନ୍ତି। ସେ ବି ଗୋଟେ ସେଲିବ୍ରିଟି ହେଇଯାଇଛନ୍ତି ଆମ ଅଞ୍ଚଳରେ। ସେ ଆଜିର ଜମାନାରେ କ୍ରିକେଟ ମାନିଆ ଦୁନିଆରେ ସେ କ୍ରିକେଟକୁ, ଓଡ଼ିଆ ଜାତିର ଯେଉଁ ମାନକୁ ସେ ଉପରକୁ ନେଇଛନ୍ତି ଓଡ଼ିଆ ଝିଅ। ଏବଂ ମୁଁ ଆପଣଙ୍କୁ ତାଙ୍କ ସହିତ ପରିଚୟ କରାଇବି, ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଯେଉଁ ଅଧୁରା ସ୍ୱପ୍ନର କଥା ମୁଁ ଆପଣଙ୍କୁ କହୁଥିଲି, ସେ ଅଧୁରା ସ୍ୱପ୍ନ ଦେଖିଥିଲେ ନୀଳଗିରି ସିଆଡ଼ିମାଳର ବାବୁଲା ସିଂ। ସେ ପେଶାରେ ଜଣେ ଟିଚର, ଶିକ୍ଷକ। ତାଙ୍କ ଯୁବାବସ୍ଥାରେ ସେ କ୍ରିକେଟ ଖେଳୁଥିଲେ, କ୍ରିକେଟକୁ ଭଲ ପାଉଥିଲେ ଏବଂ କ୍ରିକେଟିୟର ଜଣେ ହେବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। କିନ୍ତୁ ଅର୍ଥ ଅଭାବରୁ, ବ୍ୟାଟିଂ ଟେକିଂ ଅଭାବରୁ ସେ ହୁଏତ କ୍ରିକେଟିୟର ହେଇପାରିଲେନି। କିନ୍ତୁ ତାଙ୍କର ଏଇ ଯେଉଁ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ଝିଅ, କୁନି ଝିଅ ଶୁଭଲକ୍ଷ୍ମୀ, ସିଏ ଆଗେଇ ଆସୁଛନ୍ତି ଏବଂ ଅଷ୍ଟମ ଶ୍ରେଣୀରେ ସେ ପାଠ ପଢ଼ୁଛନ୍ତି ଏବଂ ସେ ଆଜି ଜଣେ ଆନ୍ତରାଜ୍ୟ କ୍ରିକେଟିୟର ବନିଯାଇଛନ୍ତି। ଅଣ୍ଡର 15ର ଗୁଡ଼ାଏ ମ୍ୟାଚ୍ ଖେଳିଛନ୍ତି। ସେ ଯାଉଛନ୍ତି ଗୁଜୁରାଟରେ ଖେଳିବା ପାଇଁ, ସେ ଯାଇଛନ୍ତି ବେଙ୍ଗଲରେ ଖେଳିବା ପାଇଁ। ଏଭଳିଆ ଜଣେ ପ୍ରତିଭାଧାରୀ କ୍ରିକେଟିୟର, ଆମ ନୀଳଗିରିର ଆମ ଗର୍ବ ଗୌରବ, ଆମ ଝିଅ, ଆମ ସୁନା ଝିଅ ଶୁଭଲକ୍ଷ୍ମୀଙ୍କ ସହିତ ଦ୍ୱିପଦ ସାକ୍ଷାତକାର ଆମେ ନେବା। ତ ଶୁଭଲକ୍ଷ୍ମୀ, ବହୁତ ବହୁତ ସ୍ୱାଗତ ଆମ ଏ ମୋ ଚ୍ୟାନେଲକୁ।
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ସିଂ।
ଆଚ୍ଛା ଶୁଭଲକ୍ଷ୍ମୀ, ତୁମେ ତ କୋଉ କ୍ଲାସରେ ପାଠ ପଢୁଛ?
8 କ୍ଲାସ୍।
8 କ୍ଲାସରେ। ଆଚ୍ଛା, 8 କ୍ଲାସରେ ପାଠ ପଢୁଛ। ଏଇ କ୍ରିକେଟ ପ୍ରତି କେବେଠୁ ଆଗ୍ରହ ବଢିଲା?
ବାପା ଖେଳୁଥିଲେ ତ ମୁଁ ଛୋଟ ବେଳୁ ଦେଖିଥିଲି। ବାପାଙ୍କ ସ୍ୱପ୍ନ ବି ପୁରା କରିବାର ଅଛି।
ଇଚ୍ଛା ଅଛି ଯେ ବଡ଼ କ୍ରିକେଟର ହେବା ପାଇଁ? ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ ଇଚ୍ଛା ଅଛି? ଆଚ୍ଛା, ଏଇ ନିକଟ ଅତୀତରେ କୋଉ କୋଉ ଜାଗା ସବୁ ଯାଇ ଖେଳିଛ?
ଆମେ କଲିକତା ଯାଇଥିଲୁ ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ, ତାପରେ ଷ୍ଟେଟ୍ ମ୍ୟାଚ୍ ଗୁଜୁରାଟରେ ଥିଲା।
ଗୁଜୁରାଟରେ ଥିଲା। ଆପଣ ଯେତେବେଳେ କର୍କ ବଲ୍ ଖେଳୁଥିଲେ, ସେତେବେଳେ କ୍ରିକେଟକୁ ଏତେ ଭଲ ପାଆନ୍ତି ଗ୍ରାମାଞ୍ଚଳ ଲୋକମାନେ?
ବହୁତ ଭଲ।
ଗୋଟେ ବହୁତ ମାନିଆ ଥିଲା, ନୁହେଁ କି ସେତେବେଳେ କ୍ରିକେଟରେ?
ବହୁତ ଥିଲା।
ସବୁଆଡ଼େ ଟୁର୍ଣ୍ଣାମେଣ୍ଟ ହଉଥିଲା। ଆମେ ଖେଳିବା ପାଇଁ ଯେତେବେଳେ ଯାଉଥିଲୁ, ସେତେବେଳେ ସମସ୍ତେ ତା ଆଗ ଦିନରୁ ପ୍ରିପେୟାର ହେଇକି ଯାଉଥିଲୁ, ଖାଇବା କ'ଣ ନେଇକି ଯିବା, ଏ କରିବା, ଏଇ ଗୋଟେ ମାନେ ରାତିରେ ନିଦ ହୁଏନି।
ଯେହେତୁ ମୁଁ ଜଣେ ଗୋଟେ କ୍ରିକେଟର ଥିଲି, ପାଠ ପଢୁଥିଲି ଏବଂ ଖେଳୁଥିଲି, ସେ ସମୟ ଯଦି ମ୍ୟାଚ୍ ଥାଏ, ଆଗ ଦିନ ପୁରା ନିଦ ଠିକ୍ ହୁଏ ନାହିଁ ଯେ ମୁଁ ମ୍ୟାଚ୍ ଖେଳିମି ଆଉ ଭଲ ଖେଳିମି ଆଉ ମ୍ୟାଚ୍କୁ ଜିତେଇବି, ଆମ ଟିମ୍କୁ ଜିତେଇବି। ଗୋଟେ ବଡ଼ ମାନେ ଇଏ ଥାଏ, ରାତି ସାରା ଗୋଟେ ପ୍ଲାନିଂ ଥାଏ, କ'ଣ ମୁଁ କେମିତି ରନ୍ କରିମି, କେମିତି ୱିକେଟ୍ ନେବି। ମୁଁ ଯେହେତୁ ଗୋଟେ ଥିଲି bowler, left arm pace bowler with just ଛୋଟ ଥିଲି ଆଉ
ଲେଫ୍ଟ ଆର୍ମ ପେସ୍ ବୋଲର ଥିଲେ ଆପଣ ସେତେବେଳେ?
Left arm pace।
ଆଚ୍ଛା, ଝିଅକୁ ବୋଲିଂ କାହିଁକି, ଆପଣ ବୋଲର ହେଲେନି କି ନା ଝିଅକୁ ବୋଲର କରେଇଲେନି କାହିଁକି?
ଠିକ କଥା ଆପଣ କହିଛନ୍ତି, କାରଣ ମୁଁ ଚାହୁଁଥିଲି, ମୁଁ ବୋଲିଂ କରୁଥିଲି, ତ ମୁଁ ଚାହିଁଲି ଗୋଟେ କିପର ଗୋଟେ ଦରକାର ନିଶ୍ଚିତ।
ଆଜ୍ଞା ଆଜ୍ଞା ୱିକେଟ୍ କିପର ହେଉଛି ମେରୁଦଣ୍ଡ।
ଯେମିତି ନିଶ୍ଚିତ କଥା, ସେ ଭଲ କିପିଂ କରିପାରିବ ସେ, କାରଣ ତାର ନଲେଜଟା ଭଲ ରହିବ। ଆଉ ଝାଡ଼ଖଣ୍ଡ ଯେମିତି ଆମର ମହେନ୍ଦ୍ର ସିଂ ଧୋନି ଯେମିତି ସେ ନାମ କମେଇ ଦେଇପାରିଲେ ଗୋଟେ କିପର ବ୍ୟାଟ୍ସମ୍ୟାନ୍ ହେଇକି, ତ ସେଇଭଳିଆ ମୁଁ ବି ଚିନ୍ତା କରିଲି ଯେ ମୁଁ ଯଦି ବୋଲିଂ କରିବି, ମୋ ଝିଅ କିପିଂ ବ୍ୟାଟିଂ କରିବ, ନିଶ୍ଚିତ ମାନେ ଧୋନି ସାର୍ଙ୍କ ଭଳିଆ ନିଶ୍ଚିତ ସେ ଟିକେ ଆଗକୁ।
ଯେ ଆପଣ ତ ଚାକିରି କରୁଛନ୍ତି ବାହାରେ।
ଆଜ୍ଞା।
ଝିଅ ରହୁଛି ଗାଁରେ।
ଘରେ ଏଠି ପାଠ ପଢୁଛି, ରହୁଛି।
ଆଜ୍ଞା।
ଆପଣ ତାକୁ କେମିତି ଗାଇଡ କରୁଛନ୍ତି?
ସେଇଟା ଗୋଟେ ଭଲ କଥା। ଆଉ ଯେତେବେଳେ ଝିଅ ଡ୍ୟୁଜ୍ ବଲ୍, ମୋ ମାଇଣ୍ଡ ଆସିଲା ଡ୍ୟୁଜ୍ ବଲ୍ ଖେଳିବି। ଡ୍ୟୁଜ୍ ବଲ୍ ଖେଳିଲେ ସେ ଗୋଟେ ଓଡ଼ିଶା ପାଇଁ, ଗୋଟେ ଇଣ୍ଡିଆ ପାଇଁ ଖେଳିବାର ଗୋଟେ ସକ୍ସେସ୍ ହେବ, ଆଉ ଅନ୍ୟ ବଲ୍ରେ ସକ୍ସେସ୍ ନାହିଁ।
ହୁଁ ହୁଁ ହୁଁ
ତ ମୁଁ ବାଧ୍ୟ ହେଇ କ'ଣ କଲି ନା, ବାଲେଶ୍ୱର ମୁଁ ଆଗରୁ ଖେଳୁଥିଲି ସେତେବେଳେ ନା, ଏବେ ବାଲେଶ୍ୱର BCA club, BCA academy Balasore, ଝିଅ ବି ଖେଳୁଛନ୍ତି, ପୁଅ ବି ଖେଳୁଛନ୍ତି। ତ ଯିଏ କୋଚ୍ ଅଛନ୍ତି ଆମର ଦିଲୀପ କୁମାର ଦାସ, ଦିଲୀପ ଦାସ, ସେ ଯେତେବେଳେ ଆମେ ଖେଳୁଥିଲୁ, ସେ ବଡ଼ ବୟସ୍କ ଟିକେ ବଡ଼ ଥିଲେ ସେ ଭାଇ, ତାଙ୍କ ପାଖରେ ମୋ ଝିଅକୁ ନେଇକି ଛାଡ଼ିଲି। ମୁଁ କହିଲି, ଦିଲୀପ ଭାଇ, ଆଉ ଝିଅ ସିଏ ଏଠି ଏକାଡେମୀରେ ଆଡ଼ମିସନ୍ ଜଏନ୍ ହେବ ଆଉ ଖେଳିବ ସିଏ ଗୋଟେ। ଆଉ ସିଏ ଯେତେବେଳେ ପ୍ରଥମେ ଜଷ୍ଟ ମୁଁ ତାକୁ ଟିକେ ପୂର୍ବରୁ ପ୍ରିପାରେସନ୍ ଟିକେ କରିଥିଲି, ଆଉ ସେ ଯେତେବେଳେ ଦେଖିଲେ ଆଉ ପ୍ରାୟ କହିଲେ, ହଉ ଠିକ୍ ଅଛି, ଆଉ ଛାଡ଼।
ଏବଂ ତାଙ୍କଠୁ କୋଚ୍ ନେଉଛନ୍ତି?
ହଁ, ଆଉ ସମୟ ମୋର ତ ନାହିଁ। ଶନିବାର ରବିବାର ଆସିଲେ ତା ପଛରେ ମୁଁ ସମୟ ଦିଏ। କୌଣସି ଛୁଟି ପଡ଼େ, ମୁଁ ଭୋଗରାଇରୁ 100 କିଲୋମିଟର ମୁଁ ଆସିକି ମାନେ ସନ୍ଧ୍ୟା ରାତିରେ ପହଞ୍ଚିବି, ସକାଳେ ଆମର ଚାଲିବ ଖେଳ।
ମାନେ ଆପଣ
ଛୁଟି କୌଣସି ଛୁଟିରେ ମୁଁ ସେଠି ରହିପାରେନି। ମୋ ଡ୍ୟୁଟି ଆୱାର ସେପଟେ ମୁଁ ରହିପାରେନି। ଏଇଠି ଛୁଟି, ଏଇଠି ଘର, ମନ ମୋର ରହିଲା ଏଇଠି ଝିଅକୁ।
ଆପଣ ବୋଲିଂ କରିବେ, ଝିଅ ବ୍ୟାଟିଂ କରିବ।
ଆଜ୍ଞା।
ଏ ହଉଛି practice।
ଆଉ ପୁଣି ସାଥିରେ ନେଇକି ଯାଏ ବାଲେଶ୍ୱର, କାରଣ ଝିଅ ପିଲା ଖେଳିବ, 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 ସେ ଖେଳିବ।
जीत के लिए 51 रन चाहिए। और यहाँ पर
କ୍ରିକେଟରେ କ'ଣ କର? କ୍ରିକେଟିୟର ହିସାବରେ ତୁମେ ବୋଲର ନା ବ୍ୟାଟ୍ସମ୍ୟାନ ନା ୱିକେଟ କିପର, କ'ଣ?
Wicket keeper with batsman.
Wicket keeper batsman. ତୁମର ହାଏଷ୍ଟ ସ୍କୋର କେତେ ଗୋଟେ?
60।
60। ଯେତେବେଳେ ତୁମେ ଅନ୍ୟ ରାଜ୍ୟରେ ଯାଇକି ଗ୍ରାଉଣ୍ଡରେ ଯେତେବେଳେ ଖେଳୁଥାଅ, ଗୁଜୁରାଟରେ ଖେଳୁଥାଅ, ଆମ ଓଡ଼ିଆ ଲୋକ ନଥାନ୍ତି କେବଳ, ତୁମର ଯେତିକି ସାଥୀମାନେ ଥାନ୍ତି, ସେ ଯେଉଁ ଗୁଜୁରାଟରେ ଖେଳିଲା ବେଳେ ଯେତେବେଳେ ଅନ୍ୟ ଦର୍ଶକମାନେ ଥାଆନ୍ତି, ଅଧିକାରୀମାନେ ଥାଆନ୍ତି, ତାଙ୍କ ଗହଣରେ ତୁମେ ଯେତେବେଳେ ଖେଳୁଥାଅ, ସେତେବେଳେ ଡର ଲାଗେନି? ଡର ଲାଗୁଥିଲା?
ନା।
ନର୍ଭସ୍ ଫିଲ୍ କରନି, ପୁରା ଖୋଲି ଖେଳ। ହୁଁ, ଆଚ୍ଛା, ଏତେ ଏତେ ଛୋଟିଆ ଛୁଆ ତୁମେ ଆଶା ରଖିଛ ଯେ ଭବିଷ୍ୟତରେ ତୁମେ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍ ହବ, ଭଲ ଖେଳିବ, ଇଣ୍ଡିଆ ପାଇଁ ନାମ କରିବ, ଏମିତି ଆଶା ଅଛି?
ହଁ ସାର୍।
ଆଶା ଅଛି। ଇଣ୍ଡିଆ କ୍ରିକେଟରେ କାହାକୁ ତୁମେ ଆଦର୍ଶ ବୋଲି ମାନ?
MS Dhoni.
MS Dhoni, ଆଉ?
ହରମନପ୍ରୀତ କୌର।
ହରମନପ୍ରୀତ କୌର, ଯିଏ ମହିଳା କ୍ରିକେଟର। ହଁ, ଆଉ?
ବିରାଟ କୋହଲି, ସଚିନ ତେନ୍ଦୁଲକର।
ବାহ, ଏମାନଙ୍କୁ ସବୁ ଆଦର୍ଶ ବୋଲି ମାନ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ତୁମେ ଆଗକୁ ବଢ଼ିବା ପାଇଁ ଚାହଁ, ଏଇଆ ନା? ହଁ? ବହୁତ ବହୁତ ଧନ୍ୟବାଦ ଯେ ଆମ ଝିଅ ଶୁଭଲକ୍ଷ୍ମୀ, ଆମ ନୀଳଗିରି ମାଟିର ଝିଅ, ଇଏ ଟ୍ରାଇବାଲ ଏରିଆର ଝିଅ ଏବଂ ଟ୍ରାଇବ୍ ଝିଅ, ଇଏ ଆଦିବାସୀ ଝିଅ ଆଜି ଏତେ ବଡ଼ ନାମ କରିଛି। ଇଏ ଗର୍ବର ଛାତି ଆମମାନଙ୍କର, ନୀଳଗିରିବାସୀ, ବାଲେଶ୍ୱରବାସୀ ତଥା ଓଡ଼ିଶାବାସୀଙ୍କର ନିଶ୍ଚିତ ଗର୍ବର ଛାତି ଫୁଲି ଉଠିବା ଦରକାର। ତ ଦର୍ଶକ ବନ୍ଧୁ, ଇଏ ଥିଲେ ବାବୁଲା ସିଂ, ଯିଏ ବହୁତ ଆଶା କରିଥିଲେ କ୍ରିକେଟର ହେବା ପାଇଁ, କିନ୍ତୁ ତାଙ୍କ ବାପାଙ୍କର ସ୍ୱପ୍ନ ଥିଲା ସେ ଜଣେ ଟିଚର ହୁଅନ୍ତୁ, ଜଣେ ଶିକ୍ଷକ ହୁଅନ୍ତୁ ଏବଂ ତାଙ୍କ ବାପାଙ୍କର ଆଶାକୁ ସେ ପୂରଣ କରି ଦେଖାଇଛନ୍ତି। ଏବଂ ତାଙ୍କର ଯେଉଁ ଆଶାଟି ଥିଲା, ସେ ଆଶାକୁ ତାଙ୍କ ଝିଅ ସାକାର କରିବା ପାଇଁ ଯାଉଛନ୍ତି ଏବଂ ଗୋଟେ ପରେ ଗୋଟେ ପାହାଚ ସେ ଚଢ଼ି ଚଢ଼ି ଚାଲିଛନ୍ତି। ଦେଖାଯାଉ, ଜଗନ୍ନାଥଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଆମ ଓଡ଼ିଶା ଦର୍ଶକ, ଓଡ଼ିଶାର ଲୋକମାନଙ୍କର ଭଲ ପାଇବା ତାଙ୍କ ସାଥିରେ ଥାଉ ଏବଂ ଆମେମାନେ ସମସ୍ତେ ଆଶୀର୍ବାଦ ଦେବା ସେ ଝିଅକୁ, ଶୁଭଲକ୍ଷ୍ମୀକୁ। ସେ ଆମ ଓଡ଼ିଶାର ନାଁ ରଖୁ, ଆମ ଭାରତର ନାଁ ରଖୁ, ଗୋଟେ ବଢ଼ିଆ କ୍ରିକେଟର ହେଇକି ବନୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ଯଦି ଭଲ ଲାଗେ ଏ କାର୍ଯ୍ୟକ୍ରମ, ଆପଣ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ ଏ କାର୍ଯ୍ୟକ୍ରମ କେମିତି ଲାଗିଲା। Thank you, ନମସ୍କାର।